ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ସେବା କାର୍ଯ୍ୟ ଆନୁକୂଲ୍ୟରେ ନିୟମିତ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି ଏବଂ ଏହା ଆପଣଙ୍କ ଜୀବନରେ ଅନେକ ଆଶୀର୍ବାଦ ଆଣିଅଛି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟୁ। ଏହି ସେବା କାର୍ଯ୍ୟ ପ୍ରଭୁଙ୍କର ଦ୍ୱାରା ଦିଆଯାଇଥିବା ବିଶେଷ ସେବା କାର୍ଯ୍ୟ ଅଟେ। ଆଉ ଏହି ସେବା କାର୍ଯ୍ୟର ନିମନ୍ତେ ଆପଣ ମଧ୍ୟ ପ୍ରାର୍ଥନାରେ ତୋଳି ଧରନ୍ତୁ। ଏହି ସେବା କାର୍ଯ୍ୟରେ, ଏ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବାର ସୁଯୋଗ ପାଇଥାଉ। ଈଶ୍ୱରଙ୍କର ଯେଉଁ ବାକ୍ୟରେ ଜୀବନ ଅଛି, ଶକ୍ତି ଅଛି ଏବଂ ଈଶ୍ୱରଙ୍କ ବାକ୍ୟରେ ପରମେଶ୍ୱର କରିଥିବା ପ୍ରତିଜ୍ଞା ସବୁ ରହିଛି। ଈଶ୍ୱରଙ୍କର ବାକ୍ୟରେ ବାସ୍ତବ ଘଟଣାର କଥା ଗୁଡ଼ିକ ଲେଖା ଅଛି, ଯାହା ଆମ ଭଳି ମଣିଷମାନଙ୍କ ଜୀବନରେ ଘଟିଥିଲା। ଆଉ ଆଜି ମଧ୍ୟ ସେ ପ୍ରକାର ଘଟଣାର ଅନୁଭୂତି ଗୁଡ଼ାକ ଆଜିର ସମୟରେ ମଧ୍ୟ ଘଟୁଥିବା ଆମମାନେ ଦେଖୁଅଛୁ। ସେଥିପାଇଁ ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେଇଥାଉ। ଆଜିର ଏହି ସୁଯୋଗରେ ଆମମାନେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ସେଇ ପବିତ୍ର ପରମେଶ୍ୱରଙ୍କର ଶ୍ରୀଛାମୁରେ ଆପଣା ଆପଣାକୁ ନତ କରିବା, ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଜୀବନରେ କେବଳ ବଞ୍ଚିବା ପାଇଁ ଦେଇଛ ତାହା ହିଁ ନୁହଁ, କିନ୍ତୁ ତୁମ ବିଷୟରେ ସ୍ମରଣ କରିବା ପାଇଁ, ତୁମ ବିଷୟରେ ଧ୍ୟାନ କରିବା ପାଇଁ, ତୁମର ନିକଟବର୍ତ୍ତୀ ହେବା ପାଇଁ, ତୁମକୁ ଜାଣିବା ପାଇଁ ତୁମେ ଆମମାନଙ୍କୁ ଅନେକ ସୁଯୋଗ ପରେ ସୁଯୋଗ ଦେଇ ଆସିଛ। ଆଜି ଆଉ ଏକ ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଅଛି। ଏହି ସମୟରେ ନିଜକୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରଭୁ, ଆମେ ତୁମକୁ ଦେଖି ନ ପାରିଲେ ହେଁ ତୁମେ ଯେ ଆମ ସମସ୍ତଙ୍କୁ ଦେଖୁଅଛ, ଏହା ବାସ୍ତବ ସତ୍ୟ ଅଟେ। କାରଣ ଯେ ଚକ୍ଷୁ ଗଢ଼ିଲେ ସେ କ'ଣ ଦେଖନ୍ତି ନାହିଁ କି? ସେ ଦେଖନ୍ତି ନିଶ୍ଚୟ। ଯେ କର୍ଣ୍ଣ ରୋପଣ କଲେ ସେ ମଧ୍ୟ ଶୁଣିବାକୁ ପାରନ୍ତି। ଯେ ଆମମାନଙ୍କୁ କଥା କହିବାର ଶକ୍ତି ଦେଇଛନ୍ତି, ସେ ନିଜେ କଥା କୁହନ୍ତି। ହେ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଆମମାନଙ୍କୁ ତୁମର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛ, ଆଉ ତୁମେ ଆମମାନଙ୍କୁ ପ୍ରେମ କରୁଅଛ, ଆମମାନଙ୍କ ବିଷୟରେ ମନୋଯୋଗ କରୁଅଛ। ଆମେ ପ୍ରଭୁ ପାପ ହେତୁ ତୁମଠାରୁ ଦୂରକୁ ଚାଲି ଯାଇଥିଲୁ, ମାତ୍ର ଆମମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ତୁମେ ଜଗତରେ ମନୁଷ୍ୟ ରୂପରେ ଆସିଲ ଏବଂ ଆମମାନଙ୍କ ପାଇଁ ନିଜର ଜୀବନକୁ ତୁମେ ଉତ୍ସର୍ଗ କଲ। ନିଜେ ଆମମାନଙ୍କର ପାପର ଦଣ୍ଡକୁ ଭୋଗିଲ, ମୃତ୍ୟୁବରଣ କଲ, କିନ୍ତୁ ପୁନର୍ଜୀବିତ ହେଇକି ଉଠିଲ। ଆଜି ତୁମେ ଜୀବିତ ପରମେଶ୍ୱର ଅଟ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏହି ସମୟରେ ନିଜ ନିଜକୁ ସମର୍ପଣ କରୁଛୁ, ଅବଶିଷ୍ଟ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦଉଛୁ। ତୁମର ବାକ୍ୟରୁ ଧ୍ୟାନ କରିବା ବେଳେ ଆମମାନଙ୍କୁ ତୁମେ କଥା କୁହ। ଧନ୍ୟବାଦ ଦେଇ ପ୍ରାର୍ଥନା ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଆମେମାନେ ଏକ ବିଶେଷ ଘଟଣାର କଥା ଆଜି ଆଲୋଚନା କରିବା, ଯାହା 2000 ବର୍ଷ ତଳେ ଘଟିଥିଲା। ଗୋଟିଏ ଦିନରେ, ଯେଉଁ ଦିନରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ପ୍ରାୟ 7 ଜଣ ଲୋକ ସେମାନେ ଗାଲିଲି ସମୁଦ୍ର କୂଳରେ ଅଛନ୍ତି। ତା ପୂର୍ବରୁ, ତାର ପ୍ରାୟ 3 ସପ୍ତାହ ପୂର୍ବରୁ ସେମାନେ ଜେରୁସାଲାମରେ ଥିଲେ ଏବଂ ଜେରୁସାଲାମରେ ଘଟିଥିବା ସମସ୍ତ ଘଟଣା ଉତ୍ତାରେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ, କବର ପ୍ରାପ୍ତି ଏବଂ ପୁନରୁତ୍ଥାନ ପରେ ସେମାନେ ଆଉ ଜେରୁସାଲାମରେ ରହିଲେ ନାହିଁ। ସେମାନେ ଯେଉଁ ପର୍ବ ପାଳନ କରିବା ପାଇଁ ଯାଇଥିଲେ, ନିସ୍ତାର ପର୍ବ ପାଳନ କରିବା ପାଇଁ ଯାଇଥିଲେ, ତାହା ସରିଯାଇଥିଲା। ସେଥିପାଇଁ ସେମାନେ ଗାଲିଲି ଅଞ୍ଚଳରୁ ଆସିଥିବାରୁ ସେମାନେ ଗାଲିଲି ପ୍ରଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ଯେହେତୁ ସେମାନେ ମତ୍ସ୍ୟଜୀବୀ ଥିଲେ ବୃତ୍ତିରେ, ପିତର କହିଲେ, ମୁଁ ମାଛ ଧରିବା ପାଇଁ ଯାଉଛି। ସେତେବେଳେ ଅନ୍ୟ 6 ଜଣ ଯେଉଁମାନେ ତାହାଙ୍କ ସାଙ୍ଗରେ ଥିଲେ, ସେମାନେ କହିଲେ, ଆମେ ମଧ୍ୟ ତମ ସାଙ୍ଗରେ ଯିବୁ। ଆଉ 7 ଜଣ ସେମାନେ କ'ଣ କଲେ ନା, ସମୁଦ୍ର ଭିତରକୁ ନିଜର ଜାଲ ଏବଂ ଡଙ୍ଗାରେ ସେମାନେ ଚାଲିଗଲେ। ସାରା ରାତ୍ରି ପରିଶ୍ରମ କଲେ, କିନ୍ତୁ ଦୁଃଖର କଥା, ଗୋଟିଏ ବି ମାଛ ପଡ଼ିଲା ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ନୁହେଁ କି? କିନ୍ତୁ ଏହା ବାସ୍ତବ ସତ୍ୟ, କାରଣ ଏଇ ପ୍ରକାର ଘଟଣା ୟା ପୂର୍ବରୁ ମଧ୍ୟ ଘଟିଛି। ଅନ୍ତତଃ 3 ବର୍ଷ ପୂର୍ବରୁ ଘଟିଛି ସେହି ପିତରଙ୍କର ଜୀବନରେ। ପିତର ସେତେବେଳେ ପୁରାପୁରି ସେ ମତ୍ସ୍ୟଜୀବୀ ଏବଂ ତାଙ୍କର ଜୀବିକା ଥିଲା ମାଛ ଧରିବା, ବିକ୍ରି କରିବା ଆଉ ତହିଁରେ ପରିବାରକୁ ପରିପୋଷଣ କରିବା। ସେଇଠାରୁ ପ୍ରଭୁ ଯୀଶୁ ତାହାଙ୍କୁ ଆହ୍ୱାନ କରୁଛନ୍ତି। କିନ୍ତୁ ସେଇ ଦିନକର କଥା, ଯୋଉ ଦିନରେ କି ପିତର ଏବଂ ତାଙ୍କର ସଙ୍ଗୀମାନେ ସେଇ ସମୁଦ୍ରକୁ ହିଁ ଯାଇଛନ୍ତି, ପ୍ରତ୍ୟେକ ଥର ଯୋଉ ସମୁଦ୍ରରେ ସେମାନଙ୍କର କାରବାର ହୁଏ, ଏବଂ ରାତି ସାରା ଜାଲ ପକେଇଛନ୍ତି, ଗୋଟିଏ ବି ମାଛ ଧରି ନାହାନ୍ତି। ନିରାଶା ହତାଶ ହେଇକି କୂଳକୁ ଫେରିଛନ୍ତି। ଆଉ ଜାଲ ସେମାନେ ଧୋଉଥିବା ସମୟରେ ପ୍ରଭୁ ଯୀଶୁ ସେଇ ସ୍ଥାନକୁ ଆସିଲେ। ସେ ଲୋକମାନେ ଯେହେତୁ ଭିଡ଼ ଜମେଇଛନ୍ତି, ସେ ଲୋକମାନଙ୍କୁ ଈଶ୍ୱରଙ୍କ ରାଜ୍ୟର କଥା କହିଲେ ଏବଂ ସେ ପିତରଙ୍କର ଡଙ୍ଗାକୁ କହିଲେ, ଟିକେ ମୁଁ ତୁମ ଡଙ୍ଗାରେ ବସିବି, ଆଉ ଡଙ୍ଗାଟିକୁ ଟିକେ ପାଣି ଆଡ଼କୁ ନିଅ। ପିତର ସେଇ ପ୍ରକାର କଲେ ଏବଂ ଯୀଶୁ ଡଙ୍ଗାରେ ବସିକି ଲୋକମାନଙ୍କୁ ଶିକ୍ଷା ଦେଲେ। ତା ଉତ୍ତାରେ ସେ ସିମୋନ ପିତରଙ୍କୁ କହିଲେ, ତୁମେ ଡଙ୍ଗା ନେଇକି, ଜାଲ ନେଇକି ଗଭୀର ଜଳକୁ ଯାଅ, ଆଉ ସେଠାରେ ତୁମେ ଜାଲ ପକାଅ, ମାଛ ପାଇବ। ଆଉ ସେତେବେଳେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ରାତି ସାରା ପରିଶ୍ରମ କଲୁ, କିଛି ପାଇଲୁ ନାହିଁ, ତଥାପି ଆପଣ ଯେତେବେଳେ କହୁଛନ୍ତି ମୁଁ ଆପଣଙ୍କର କଥା ମାନିକି ଯିବି। ଆଉ ସେ ଗଲେ। ସେ ଆଉ ତାଙ୍କ ସଙ୍ଗରେ ଯିଏ ଥିଲେ, ତାଙ୍କର ଆଉ 2 ଜଣ ସଙ୍ଗୀ ଆଉ ଗୋଟିଏ ଡଙ୍ଗାରେ ଥିଲେ, ମାତ୍ର ସେମାନେ ସେମାନଙ୍କ ସାଙ୍ଗରେ ଗଲେ ନାହିଁ। ପିତର ଗଲେ, ଯୀଶୁଙ୍କର କଥାର ବାଧ୍ୟ ହେଇକି ଜାଲ ପକେଇଲେ। ଏତେ ମାଛ ପଡ଼ିଲା ଯେ ଜାଲ ଛିଣ୍ଡିବାକୁ ଲାଗିଲା। ଆଉ ସେମାନେ ସେଇ ଜାଲରୁ ମାଛ ସବୁ ବାହାର କରିକି ଆଉ ଡଙ୍ଗାରେ ଭର୍ତ୍ତି କଲେ। ତାଙ୍କର ଡଙ୍ଗାଟା ଏମିତି ଭରିଗଲା ଯେ ତାହା ଟଳିମୂଳ ହେବାକୁ ଲାଗିଲା, ବୁଡ଼ିବା ଅବସ୍ଥାରେ। ଆହୁରି ପୁଣି ଜାଲରେ ଆହୁରି ମାଛ ଅଛି। ଆଉ ସେତେବେଳେ ସିମୋନ ପିତର ତାଙ୍କର ଅନ୍ୟ ସଙ୍ଗୀମାନଙ୍କୁ ଇସାରା କରି ଡାକିଲେ, ଆସ ଆସ, ବହୁତ ମାଛ ଅଛି। ଆଉ ସେମାନେ ମଧ୍ୟ ଗଲେ, ସେମାନଙ୍କର ଡଙ୍ଗା ମଧ୍ୟ ଭରିଗଲା, ଆଉ ସେମାନଙ୍କର ମଧ୍ୟ ଜାଲ ଛିଣ୍ଡିବାକୁ ଲାଗିଲା। ପ୍ରିୟମାନେ, ସାରା ରାତ୍ରିର ପରିଶ୍ରମରେ ଯାହା ପାଇନଥିଲେ, ପ୍ରଭୁ ଯୀଶୁଙ୍କର ଗୋଟିଏ କଥାର ଆଜ୍ଞାବହ ହେଇକି ସେମାନଙ୍କର ଚିନ୍ତାର ବାହାରେ, ଆଶାର ବାହାରେ ଅଦ୍ଭୁତ ଘଟଣା ଦେଖିଲେ, ଯାହା ସେମାନେ ସେ ରାତ୍ରି ସାରାର ପରିଶ୍ରମରେ କିଛି ପାଇନଥିଲେ, ସକାଳ ବେଳେ ଯୀଶୁଙ୍କର ଆଜ୍ଞାବହ ହେଇକି ପ୍ରଚୁର ପାଇଲେ। ଏବେ ଯୀଶୁଙ୍କର ପୁନରୁତ୍ଥାନ ହେଇକି କିଛି ଦିନ ବିତି ଯାଇଛି, କିଛି ସପ୍ତାହ ବିତି ଯାଇଛି କହିବାକୁ ଗଲେ, ଏବଂ ଇତିମଧ୍ୟରେ ପ୍ରଭୁ ଯୀଶୁ ସେମାନଙ୍କୁ ଅନ୍ତତଃ ଦୁଇଥର ଦର୍ଶନ ଦେଇସାରିଛନ୍ତି। ତଥାପି ଯେତେବେଳେ ସେମାନେ ଫେରି ଆସିଛନ୍ତି ନିଜ ଅଞ୍ଚଳକୁ, ସବୁକିଛି ଛାଡ଼ିକି, ମନେ ରଖିଥାନ୍ତୁ, ଏଇ ଶିଷ୍ୟମାନେ 3 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କ ସାଙ୍ଗରେ ଚାଲିଥିଲେ, ଯୀଶୁଙ୍କର ଅନୁଗମନ କରୁଥିଲେ ନିଜର ଘର ଦ୍ୱାର ପରିବାରକୁ ଛାଡ଼ି। କିନ୍ତୁ ସେଇ ଯୀଶୁ ଯେତେବେଳେ କି କ୍ରୁଶରେ ଦାରୁଣ ଯନ୍ତ୍ରଣା ଭୋଗ କରିକି ମୃତ୍ୟୁବରଣ କଲେ, କବର ପ୍ରାପ୍ତ ହେଲେ, ସେ ପୁନରୁତ୍ଥାନ କରିକି ଉଠିଲେ ମଧ୍ୟ, ଏମାନଙ୍କୁ ଦେଖାଦେଲେ ମଧ୍ୟ, ତଥାପି ତାହାଙ୍କର ଶାରୀରିକ ଅନୁପସ୍ଥିତି ଏମାନଙ୍କୁ ବିଶ୍ୱାସରେ ସ୍ଥିର ରହିବା ପାଇଁ ସାହାଯ୍ୟ କଲା ନାହିଁ।
ସେଇଥିପାଇଁ ସେମାନେ ନିଜ କାର୍ଯ୍ୟକ୍ଷେତ୍ରକୁ ଫେରି ଆସୁଛନ୍ତି, ନିଜ ଅଞ୍ଚଳକୁ ପଳେଇ ଆସୁଛନ୍ତି। ଏବଂ ପିତର କହୁଛନ୍ତି କ'ଣ, ମୁଁ ପୁଣି ଥରେ ଫେରିଯିବି ମାଛ ଧରିବାର ପାଇଁ। ଏବଂ ଅନ୍ୟମାନେ ସେମାନେ ମଧ୍ୟ ପିତରଙ୍କର ସଙ୍ଗ ଧରୁଛନ୍ତି। ସାଧାରଣତଃ ସେୟା ହିଁ ହୁଏ, ଯେତେବେଳେ ଆମମାନଙ୍କ ମଧ୍ୟରୁ ଯେ ଜଣେ କି ନେତୃତ୍ୱ ଦଉଥିବା ଲୋକ, ଜଣେ ନେତା, ଯଦି ସେ ଗୋଟିଏ ବାଟରେ ଯାଏ, ତାହେଲେ ତାଙ୍କ ସାଙ୍ଗରେ ଠିଆ ହେଇଥିବା ଲୋକମାନେ ମଧ୍ୟ ଆମେ ମଧ୍ୟ ତମ ସାଙ୍ଗରେ ଯିବୁ, ତାହା ହିଁ ହୁଏ। କିନ୍ତୁ ପରିତାପର ବିଷୟ କ'ଣ ଜାଣନ୍ତି କି? ଯେତେବେଳେ ସେ ନେତା ଭୁଲ କାର୍ଯ୍ୟ କରିବାକୁ କିମ୍ବା ଭୁଲ ରାସ୍ତାରେ ଯାଏ, ତାହେଲେ ଯେଉଁମାନେ ସରଳ ଭାବରେ ତାହାଙ୍କର ସଙ୍ଗରେ ଯାଆନ୍ତି, ସେମାନେ ମଧ୍ୟ ସେଇ ଭୁଲ କାର୍ଯ୍ୟ ଏବଂ ଭୁଲ ବାଟର ଶିକାର ହୁଅନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଆପଣ ଜଣେ ଯଦି ନେତା ବା ନେତ୍ରୀ ଅଟନ୍ତି, ତାହେଲେ ଆପଣଙ୍କର ନେତୃତ୍ୱ ବିଷୟରେ ଚିନ୍ତା କରନ୍ତୁ। କାରଣ ଆପଣଙ୍କ ପାଖରେ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ଇସାରା, ଆପଣଙ୍କର ନିର୍ଦ୍ଦେଶ, ଆପଣଙ୍କର ଶିକ୍ଷା, ଆପଣଙ୍କର ଆଦର୍ଶକୁ ଅନୁସରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆଉ ସେମାନେ କରୁଅଛନ୍ତି, ସରଳ ହୃଦୟରେ କରୁଅଛନ୍ତି। ସେଇଥିପାଇଁ ସେମାନଙ୍କର ସକାଶେ ନିଜେ ସଦାବେଳେ ଜାଗ୍ରତ ରୁହନ୍ତୁ ଏବଂ ଲୋକମାନଙ୍କୁ ଭୁଲ ବାଟରେ ନିଅନ୍ତୁ ନାହିଁ କିମ୍ବା ଭୁଲ କାମ କରିବା ପାଇଁ ସେମାନଙ୍କୁ ସଂଶ୍ଳିଷ୍ଟ କରନ୍ତୁ ନାହିଁ। ତେବେ ପିତର କହିଲେ, ମୁଁ ମାଛ ଧରିବାକୁ ଯିବି। ଅନ୍ୟ 6 ଜଣ ତାଙ୍କ ସାଙ୍ଗରେ ଚାଲିଗଲେ ଆଉ ସେମାନେ ସମୁଦ୍ର ଭିତରକୁ ଗଲେ। କିନ୍ତୁ ହେଲା କ'ଣ? ସାରା ରାତ୍ରି ବିତିଗଲା, ପ୍ରହର ପରେ ପ୍ରହର ରାତ୍ରି ଚାଲିଗଲା, ସକାଳ ହେଇଗଲା, ମାତ୍ର ଡଙ୍ଗା ଯେମିତି ଖାଲି ଯାଇଥିଲା ସେମିତି ହିଁ ଖାଲି ରହିଛି। ଜାଲ ଯେମିତି ଖାଲି ରହିଥିଲା, ପାଣିରେ ପଡୁଥାଏ, ଟାଣୁଥାନ୍ତି, ପକଉଥାନ୍ତି, ଟାଣୁଥାନ୍ତି, ମାତ୍ର ଗୋଟିଏ ବି ମାଛ ପଡ଼ନ୍ତା ଭଲା କିଛି ହେଲା ନାହିଁ। ସକାଳେ ବାଧ୍ୟ ହେଲେ ସେମାନେ ସେମାନଙ୍କର କ୍ଳାନ୍ତ ଶରୀରକୁ ନେଇକି ସମୁଦ୍ର କୂଳକୁ ଫେରି ଆସିବା ପାଇଁ। ଆଉ ସେମାନେ ସମୁଦ୍ର କୂଳକୁ ଆସୁଥିବା ବେଳେ, ପାଖକୁ ହଉଥିବା ବେଳେ, ଆଉ ଅଳ୍ପ ବାଟ ରହିଥାଏ, ପାଣି ଭିତରେ ହିଁ ଅଛନ୍ତି। ସେଇ ସମୟ ବେଳକୁ କୂଳରେ ସେମାନେ ଯୀଶୁଙ୍କୁ ଠିଆ ହେଇଥିବାର ଦେଖୁଛନ୍ତି, କିନ୍ତୁ ସେ ଯେ ଯୀଶୁ, ପୁନରୁତ୍ଥିତ ପ୍ରଭୁ ଯୀଶୁ, ଏହା ସେମାନେ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆଉ ସେମାନେ ଧୀରେ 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 ଡଙ୍ଗାଟା ନେଇକି ସେ କୂଳ ଆଡ଼କୁ ଆସୁଛନ୍ତି। ସେଇ ସମୟ ବେଳକୁ ସେଇ ଡଙ୍ଗାରେ ବସିଥିବା ଜଣେ ଶିଷ୍ୟ, ତାଙ୍କର ନାମ ଲେଖା ନାହିଁ, କିନ୍ତୁ ସେଇ ଶିଷ୍ୟ ହେଉଛନ୍ତି ଯୋହନ। ସେ କହିଲେ, ଆରେ ଇଏ ତ ସେଇ ପ୍ରଭୁ, ଆମମାନଙ୍କର ପ୍ରଭୁ ଯେ ପୁନରୁତ୍ଥାନ କରି ଉଠିଛନ୍ତି, ସେଇ ପ୍ରଭୁ। ଜେରୁସାଲାମରେ ତାଙ୍କୁ ଦେଖିଥିଲୁ, ଆଉ ଆଜି ଆମ ଏଠାରେ ସେ ଅଛନ୍ତି ଗାଲିଲି ସମୁଦ୍ର କୂଳରେ, ଏଇ ଯୋଉ ପରିଚିତ ଜାଗାରେ, ପୁରୁଣା ଜାଗାରେ। ଏଇଠୁ ସେ କେତେ ଥର ଶିକ୍ଷା ଦେଇଛନ୍ତି, ଏଠାରେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିଛନ୍ତି, ଏ ତ ସେଇ ପ୍ରଭୁ। ଯେମିତି ପିତର ଯୋହନଙ୍କ ମୁଖରୁ ଏ କଥାଟା ଶୁଣିଲେ, ଏ ତ ସେଇ ପ୍ରଭୁ, ସେ ସାଙ୍ଗେ ସାଙ୍ଗେ ସମୁଦ୍ର ଭିତରକୁ ଡେଇଁ ପଡ଼ିଲେ। ଯଦି ବା ଏବେ ବି ସେମାନେ ପାଣି ଭିତରେ ଅଛନ୍ତି, ପୁରା କୂଳକୁ ପହଞ୍ଚି ନାହାନ୍ତି, ସେ କୌଣସି ମତେ ପହଁରି ପହଁରି କୂଳକୁ ପଳେଇ ଆସିଲେ। କାରଣ ସେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କୁ ଭେଟିବା ପାଇଁ, ପ୍ରଭୁଙ୍କର ନିକଟକୁ ଆସିବା ପାଇଁ ବ୍ୟାକୁଳ ଥିଲେ। ସେ ଆଉ ଅପେକ୍ଷା କରିପାରିଲେ ନାହିଁ। ଏ ଡଙ୍ଗାଟା ଧୀରେ ଧୀରେ ପହଞ୍ଚିବା ପାଇଁ ସମୟ ଲାଗିବ, ମୁଁ କେମିତି ଏମାନଙ୍କୁ ପଛରେ ପକେଇକି ଆହୁରି ଆଗକୁ ଯାଇକି ପହଞ୍ଚିବି, ଯେତେ ଶୀଘ୍ର ପହଞ୍ଚି ପାରିବି। ପିତରଙ୍କର ଏଇ ହେଉଛି ଗୋଟେ ସୁନ୍ଦର ଗୁଣ। ତା ପୂର୍ବରୁ ମଧ୍ୟ ସେଇ ଭୋର ଭୋର ସମୟରେ, ରାତ୍ରି ଥାଉ ଥାଉ, ପାହାନ୍ତିଆ ହେବା ପୂର୍ବରୁ ସେମାନେ ଡଙ୍ଗାରେ ସନ୍ଧ୍ୟା ବେଳକୁ ଗୋଟେ କୂଳ ଛାଡ଼ିକି ଆର କୂଳକୁ ଯିବା ପାଇଁ ବାହାରିଛନ୍ତି, କିନ୍ତୁ ପହଞ୍ଚି ପାରୁନାହାନ୍ତି। ପ୍ରତିକୂଳ ପବନ ସେମାନଙ୍କୁ ବାଧା ଦଉଛି, ସମୁଦ୍ରର ଢେଉ ବାଧା ଦଉଛି। ସେମାନେ ସେଇଠି ହିଁ ଅସୁବିଧାରେ ଥିବାବେଳେ ପ୍ରଭୁ ଯୀଶୁ ସମୁଦ୍ରରେ ଚାଲି ଚାଲି ସେମାନଙ୍କ ପାଖକୁ ଆସୁଛନ୍ତି ଏବଂ ପିତର ଦେଖୁଛନ୍ତି, ଅନ୍ୟ ଶିଷ୍ୟମାନେ ଦେଖୁଛନ୍ତି, ସେମାନେ ଭୟଭୀତ ହଉଛନ୍ତି ଯେ ସମୁଦ୍ରରେ ଜଣେ କିଏ ଚାଲୁଛି, ସେ ମଣିଷ ହେଇନଥିବେ, ଭୂତ ହେଇଥିବ ବୋଲିକି ସେମାନେ ଭାବିକି ଡରୁଥିବା ସମୟରେ ପ୍ରଭୁ ଯୀଶୁ କହିଲେ, ଆରେ ଡର ନାହିଁ, ଇଏ ତ ମୁଁ ସେଇ ପ୍ରଭୁ ଯୀଶୁ, ଡଙ୍ଗା ନାହିଁ, ମୁଁ ସେଥିପାଇଁ ସମୁଦ୍ରରେ ଚାଲିକି ଆସିଲି। ଆଉ ପ୍ରଭୁଙ୍କର ପାଇଁ ସମୁଦ୍ର କି ସ୍ଥଳପଥ କି ଆଉ ଯେକୌଣସି ପଥ ଅସମ୍ଭବ ନାହିଁ। ସେ ତ ଈଶ୍ୱର, ସେ ତ ସବୁ ବିଷୟକୁ ସୃଷ୍ଟି କରିଅଛନ୍ତି। ସେ ଯୋଉଠି ବି ଚାହିଁଲେ ଚାଲିପାରିବେ। ସେ ସମୁଦ୍ରରେ ମଧ୍ୟ ଚାଲିଲେ। କିନ୍ତୁ ପିତର, ସେଠି 12 ଜଣ ଶିଷ୍ୟ ଅଛନ୍ତି, କିନ୍ତୁ ପିତର ଜଣେ ମାତ୍ର କହୁଛନ୍ତି, ହେ ପ୍ରଭୁ, ଯଦି ଆପଣ ମତେ ମଧ୍ୟ ଏଇ ପାଣି ଉପରେ ଚାଲିକି ଆପଣଙ୍କ ପାଖକୁ ଆସିବା ପାଇଁ କୁହନ୍ତୁ। ଆଉ ପ୍ରଭୁ ଯୀଶୁ ମନା କରିଲେ।
ଆଉ ପ୍ରଭୁ ଯୀଶୁ ମନା କଲେ ନାହିଁ, ସେ କହିଲେ ଆସ। ଭାଇ ଭଉଣୀମାନେ, ପିତର ରିସ୍କ ନଉଛନ୍ତି। ସେ ଅନ୍ୟମାନଙ୍କ ଭଳି କମ୍ଫର୍ଟ ଜୋନରେ ରହିବା ପାଇଁ ଚାହୁଁନାହାନ୍ତି। ସେ ପ୍ରଭୁଙ୍କର ନିକଟକୁ ଆସିବା ପାଇଁ ବ୍ୟାକୁଳ ଅଟନ୍ତି। ପ୍ରଭୁ କୋଉଠି ବି ଥାଆନ୍ତୁ ନା କାହିଁକି, ମୁଁ କୌଣସି ମତେ ତାହାଙ୍କ ନିକଟରେ ପହଞ୍ଚିବା ଦରକାର। ଆଉ ସେଥିପାଇଁ ସେ ବୁଡ଼ିଯିବେ ବୋଲିକି ଚିନ୍ତା ନ କରିକି ଡେଇଁ ପଡୁଛନ୍ତି। ଆଉ ସେତେବେଳେ ଡଙ୍ଗାଟି ସମୁଦ୍ରର ମଝି ଭାଗରେ ଥିଲା। କିନ୍ତୁ ଏଇ ଦିନର ଘଟଣାରେ ଯାହା ଆମମାନେ ଯୋହନ 21 ଅଧ୍ୟାୟରେ ଦେଖୁଅଛୁ, ଏଇ 21 ଅଧ୍ୟାୟ 1 ପଦରୁ 14 ପଦ ମଧ୍ୟରେ ଏଇ ଯୋଉ ଘଟଣାର କଥା ଲେଖା ଅଛି, ଏଇଠି ଡଙ୍ଗାଟା ଅନ୍ତତଃ କୂଳ ଠାରୁ ବେଶୀ ଦୂରରେ ନଥିଲା। ତଥାପି ପିତର ଡିଆଁ ମାରୁଛନ୍ତି ଏବଂ କୌଣସି ମତେ ଯୀଶୁଙ୍କ ନିକଟରେ ପହଞ୍ଚିବା ପାଇଁ ବ୍ୟଗ୍ର ହେଉଛନ୍ତି। ଆପଣ ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ପାଇଁ ବ୍ୟାକୁଳ ଅଛନ୍ତି କି? ଆପଣଙ୍କର ହୃଦୟ ଡାକୁଛି କି, ଆହା, ମୁଁ କେବେ ଆସି ମୋର ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ଆଜି ଏ ପ୍ରକାର ଅବସ୍ଥା ଆସିଯାଇଛି। ବିଶେଷ କରିକି ଯେଉଁମାନେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛୁ ବୋଲି କୁହନ୍ତି, ସେମାନେ ମଧ୍ୟ ଏକତ୍ର ଉପାସନାର ନିମନ୍ତେ ଏକାଠି ହେବା ପାଇଁ ପଛାନ୍ତି, ବିଳମ୍ବ କରନ୍ତି, କୁଣ୍ଠିତ ହୁଅନ୍ତି। ଓ ଆଜି ଯଦି ନ ଗଲେ ବି ଚଳିଯିବ, ପରେ ଗଲେ ବି ଚଳିବ। ଉଦାସୀନ ମନୋଭାବ, ଶିଥିଳତା, ଏ ପଛୁଆ ହେଇଯିବାର ଗୋଟେ ପ୍ରକାର ଅଭ୍ୟାସ ସେମାନଙ୍କ ଠାରେ ବିକଶିତ ହଉଛି। ଭାଇ ଭଉଣୀମାନେ, ସାବଧାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରାଗମନ ପାଖେଇ ଆସୁଥିବାରୁ ଆମେ ମାଣ୍ଡଳିକ ଉପାସନା ବିଷୟରେ ଆହୁରି ବ୍ୟଗ୍ର ହଉ। କାରଣ ଯେଉଁଠାରେ ପ୍ରଭୁଙ୍କର ଲୋକମାନେ ଏକାଠି ହୁଅନ୍ତି, ସେଠାରେ ତାହାଙ୍କର ଉପସ୍ଥିତି ଥାଏ। ସେଥିପାଇଁ ଆପଣ ସେ ପ୍ରଭୁଙ୍କୁ ଭେଟିବା ପାଇଁ ଯଦି ଚାହାନ୍ତି, ତାହାଙ୍କର ସଂସ୍ପର୍ଶରେ ଆସିବାକୁ ଚାହାନ୍ତି, ତାହେଲେ ଯେଉଁଠାରେ ପ୍ରଭୁଙ୍କର ଲୋକମାନେ ଈଶ୍ୱରଙ୍କର ଆରାଧନା କରିବାର ନିମନ୍ତେ ଏକାଠି ହେଇଥାନ୍ତି, ସେଇ ସ୍ଥାନକୁ ଯିବା ପାଇଁ କୁଣ୍ଠିତ ହୁଅନ୍ତୁ ନାହିଁ, ବାହାନା ବନାନ୍ତୁ ନାହିଁ। ଆପଣଙ୍କର ଯେତେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଥାଉ ନା କାହିଁକି, ଏଇଟା ହେଉଛି ପ୍ରାୟୋରିଟି, ଏଇଟା ହେଉଛି ଅଗ୍ରାଧିକାରର ବିଷୟ। କାରଣ ଈଶ୍ୱର ଏକଥା କହିଛନ୍ତି, ପ୍ରଭୁ ଯୀଶୁ ଏକଥା କହିଛନ୍ତି, ପ୍ରଥମେ ତୁମ୍ଭେମାନେ ଈଶ୍ୱରଙ୍କର ରାଜ୍ୟ ଓ ତାହାଙ୍କର ଧାର୍ମିକତାକୁ ଅନ୍ୱେଷଣ କର। ତାହାଙ୍କର ରାଜ୍ୟ ହେଉଛି ସେ ଯେଉଁଠାରେ ଶାସନ କରିବେ ଆପଣଙ୍କର ଜୀବନରେ, ଆପଣଙ୍କର ହୃଦୟରେ, ଆପଣଙ୍କର ପରିବାର ମଧ୍ୟରେ, ଆପଣଙ୍କର କର୍ମକ୍ଷେତ୍ରରେ ତାହାଙ୍କର ରାଜ୍ୟ ଆସିବା ଦରକାର। ସେ ଆପଣଙ୍କ ଉପରେ କର୍ତ୍ତାପଣ କରନ୍ତୁ, ନିୟନ୍ତ୍ରଣ କରନ୍ତୁ, ଆଉ ଆପଣଙ୍କୁ କଦାପି ସେ ଭୁଲ ବାଟରେ ଯିବା ପାଇଁ ଦେବେ ନାହିଁ। ସେ ଆପଣଙ୍କୁ ସୁରକ୍ଷା କରିବେ, ଯତ୍ନ ନେବେ, କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି। ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଦ୍ୱିତୀୟରେ ତାହାଙ୍କର ଧାର୍ମିକତା। ସେ ଯେପରି ପବିତ୍ର, ଧାର୍ମିକ, ନ୍ୟାୟବାନ, ଦୟା ଭଲ ପାଆନ୍ତି, ସେହିପରି ଆମମାନେ ସେସବୁ ବିଷୟକୁ ଅନୁସନ୍ଧାନ କରୁ, ଅନ୍ୱେଷଣ କରୁ ଏବଂ ତାହା ହାସଲ କରିବା ପାଇଁ, ସେଇ ଅନୁସାରେ ଜୀବନକୁ କାଟିବା ପାଇଁ ଚେଷ୍ଟା କରୁ। ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ବ୍ୟାକୁଳ ହେବା ଦରକାର। ପୁରାତନ ନିୟମରେ ଗୀତ ରଚକ ଏ କଥା କହିଲେ, ହରିଣୀ ଯେପରି ଜଳ ସ୍ରୋତ ପାଇଁ ଧକାଏ, ହେ ପରମେଶ୍ୱର, ଜୀବିତ ପରମେଶ୍ୱର, ତୁମ୍ଭ ପାଇଁ ମୋର ପ୍ରାଣ ବ୍ୟାକୁଳ ହେଉଛି। ଆଉ ଗୋଟେ ଜାଗାରେ କହିଲେ, ତୁମ୍ଭ ପାଇଁ ମୋର ଶରୀର ମୂର୍ଚ୍ଛିତ ହେଉଛି, ମୁଁ କେବେ ଆସି ତୁମ ନିକଟରେ ପହଞ୍ଚିବି? ମୁଁ ତୁମର ଗୃହକୁ ପ୍ରେମ କରେ, କାରଣ ସେଠାରେ ଲୋକମାନେ ଏକାଠି ହୁଅନ୍ତି, ତୁମର ପ୍ରଶଂସା ଆରାଧନା କରନ୍ତି। ଯେଉଁଠାରେ ତୁମର ଲୋକମାନଙ୍କର ପ୍ରଶଂସା ଥାଏ, ସେଠାରେ ତୁମର ଉପସ୍ଥିତି ଥାଏ। ଭାଇ ଭଉଣୀମାନେ, ପିତର ପ୍ରଭୁ ଯୀଶୁଙ୍କର ନିକଟକୁ ଆସିବା ପାଇଁ ଏତେ ବ୍ୟାକୁଳ ଥିଲେ, ସେ ଯେମିତି ଶୁଣିଲେ ଏ ତ ପ୍ରଭୁ, ସେ ଡିଆଁ ମାରିକି ପଳେଇ ଆସୁଛନ୍ତି। ଆଉ ସେତେବେଳେ ଯୀଶୁ ପଚାରିଲେ, ତମମାନଙ୍କ ପାଖରେ କିଛି ଖାଇବାର ଅଛି? ଅର୍ଥାତ୍ ତୁମେ କିଛି ମାଛ ପାଇଛ? ସେ ଜାଣିଥିଲେ ଏମାନେ କିଛି ପାଇନାହାନ୍ତି, ତଥାପି ପଚାରିଲେ ସେମାନଙ୍କୁ, ତମେ କଣ କିଛି ପାଇଛ? ସେ କହିଲେ, ନା ପ୍ରଭୁ, କିଛି ଧରିଲୁ ନାହିଁ, କିଛି ପାଇଲୁ ନାହିଁ, ସାରା ରାତିର ପରିଶ୍ରମ ବୃଥା ହେଇଯାଇଛି। ପ୍ରଭୁ ଯୀଶୁ କହିଲେ, ତମେ ଆସିବା ପୂର୍ବରୁ ଯାଅ, ଜାଲ ପକାଅ, ଆଉ ତୁମେ ପାଇବ। ସେମାନେ ଜାଲ ପକେଇଲେ ଏବଂ ବହୁତ ବଡ଼ ବଡ଼ ମାଛ ପଡ଼ିଲା। ତାକୁ ନେଇକି ଆସୁଥିବା ସମୟରେ ଯୋହନ କହିଲେ, ଏ ତ ପ୍ରଭୁ। ଏବଂ ପିତର ସେ କଥା ଶୁଣିକି ଡେଇଁ ପଡ଼ିକି ଯୀଶୁଙ୍କର ନିକଟକୁ ଦୌଡ଼ିକି ଆସୁଛନ୍ତି। ଆଉ ସେମାନେ ସମସ୍ତେ ଧୀରେ ଧୀରେ କୂଳକୁ ଆସିଲେ। କୂଳରେ କଣ ଦେଖୁଛନ୍ତି?
ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କରିଛନ୍ତି? ସେ ନିଆଁ ଜାଳିକି ରୋଟି ତିଆରି କରିଛନ୍ତି ଏବଂ ମାଛ ଭାଜିଛନ୍ତି। ସେ ସମୁଦ୍ର ଭିତରକୁ ଯାଇନଥିଲେ, ମାଛ କୋଉଠୁ ପାଇଲେ? ରୋଟି କେମିତି ସେ ତିଆରି କଲେ? ଭାଇ ଭଉଣୀମାନେ, ତାଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନାହିଁ। ସେ ଅଳ୍ପକୁ ବହୁତ କରିପାରନ୍ତି, ଶୂନ୍ୟରୁ ସବୁ ବିଷୟକୁ ସୃଷ୍ଟି କରିପାରନ୍ତି। ଏ ସମୁଦାୟ ବିଶ୍ୱମଣ୍ଡଳକୁ ସେ ଶୂନ୍ୟରୁ ସୃଷ୍ଟି କରିଅଛନ୍ତି। ସେଇ ପରମେଶ୍ୱର ସେ ଅଟନ୍ତି, ସେ ସୃଷ୍ଟିକର୍ତ୍ତା, ଆଶ୍ଚର୍ଯ୍ୟ କାର୍ଯ୍ୟକାରୀ ପରମେଶ୍ୱର। ସେ ରୋଟି ସେମାନଙ୍କ ପାଇଁ ପ୍ରସ୍ତୁତ କଲେ, ମାଛ ଭାଜିଲେ, ପୁଣି ଏମାନେ ଯୋଉ ମାଛ ନେଇଥିଲେ ସେଥିରୁ ମଧ୍ୟ ଆଣିବା ପାଇଁ କହିଲେ। ଲେଖାଯାଏ 153 ବଡ଼ ବଡ଼ ମାଛ ନେଇକି ପିତର ଆସିଲେ। ସେ ମାଛରୁ ସେ କିଛି ନେଇକି ରାନ୍ଧିଲେ କି ନାହିଁ ଜଣା ନାହିଁ, କିନ୍ତୁ ଏତିକି ସେ କହିଲେ, ଆସ ଭୋଜନ କର। ଭାଇ ଭଉଣୀମାନେ, ଏ ଯୋହନ ଲିଖିତ ସୁସମାଚାରରେ ପ୍ରଭୁ ନିମନ୍ତ୍ରଣ କରନ୍ତି ଆଉ ସେ କହନ୍ତି ଆସ। ଏକ ଅଧ୍ୟାୟରେ ସେ କହିଲେ ଆସ ଦେଖ। 7 ଅଧ୍ୟାୟରେ ସେ କହିଲେ ଆସ ପାନ କର, ଜୀବନର ଜଳକୁ ପାନ କର। ଏବଂ ଏଇଠି ସେ କହୁଛନ୍ତି ଆସ ଭୋଜନ କର। ଆମମାନଙ୍କର ପ୍ରଭୁ ଆମମାନଙ୍କ ବିଷୟରେ ଚିନ୍ତା କରନ୍ତି। ସେ ଜାଣନ୍ତି ଆମମାନଙ୍କର ଅଭାବ, କଷ୍ଟ, ଦୁଃଖକୁ, ଆଉ ସେ ଆମମାନଙ୍କ ପ୍ରତି ସହାନୁଭୂତିଶୀଳ ଅଟନ୍ତି, ଅନୁକମ୍ପାରେ ପରିପୂର୍ଣ୍ଣ ଅଟନ୍ତି, ସେ ଦୟାଳୁ ଅଟନ୍ତି ଏବଂ ପ୍ରେମରେ ଆପଣଙ୍କର ଆଉ ମୋର ପ୍ରତିପାଳନ କରନ୍ତି। ସେଇ ପ୍ରଭୁ ଯେ କି ଥରେ ମୃତ୍ୟୁବରଣ କଲେ, କିନ୍ତୁ ପୁନରୁତ୍ଥାନ କରିକି ଯୁଗେ ଯୁଗେ ଜୀବିତ ଅଟନ୍ତି। ଆଉ ସେଦିନ ସେମାନେ ଭୋଜନ କଲା ଉତ୍ତାରେ ପ୍ରଭୁ ଯୀଶୁ ପିତରଙ୍କୁ ଗୋଟେ ପାଖକୁ ଡାକି ନେଇକି ପଚାରିଲେ, ପିତର, ତୁମେ ମୋର ଶିଷ୍ୟମାନଙ୍କୁ ମାଛ ଧରିବା ଉଦ୍ଦେଶ୍ୟରେ ସମୁଦ୍ର ଭିତରକୁ ନେଇଗଲ, ଯାହା ସେମାନେ ଦିନେ ଛାଡ଼ିକି ପରିତ୍ୟାଗ କରି ମୋର ପଛେ ପଛେ ଆସିଥିଲେ, ତମେ ବି ମୋର ପଛେ ପଛେ ଆସିଥିଲ, କିନ୍ତୁ ଏସବୁ ଘଟଣା ଉତ୍ତାରେ ତୁମେ ପୁନର୍ବାର ସେଇ କାର୍ଯ୍ୟକୁ ଫେରିଗଲ ତୁମର ଜାଲକୁ ଧରିକି। କେବଳ ତୁମେ ଗଲ ତାହା ନୁହଁ, ଏମାନଙ୍କୁ ମଧ୍ୟ ବାଟବଣା କଲ, ସାଙ୍ଗରେ ନେଇକି ପଳେଇଲ। ଏବେ ମୋର ପ୍ରଶ୍ନ ତୁମ ପ୍ରତି ଯେ ତୁମେ ଏ ସମସ୍ତଙ୍କ ଠାରୁ ଏ ସବୁ ବିଷୟ ଅପେକ୍ଷା କଣ ମତେ ପ୍ରେମ କରୁଛ କି, ଅଧିକ ପ୍ରେମ କରୁଛ କି? ପିତର ସେତେବେଳେ ନମ୍ର ଭାବରେ କହିଲେ, ପ୍ରଭୁ ଆପଣ ଜାଣନ୍ତି ମୁଁ ଆପଣଙ୍କୁ କେତେ ସ୍ନେହ କରେ। ଥରେ ନୁହେଁ ତିନି ଥର ପଚାରିଲେ। କଣ ଏଥିପାଇଁ କି ଯେ ପିତର ତିନି ଥର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ ବୋଲି? ଅନେକ ସେ ପ୍ରକାର କହନ୍ତି, କିନ୍ତୁ ମୁଁ ଜାଣେନି ସେଇଥିପାଇଁ ସେ ଓଲଟା ତାଙ୍କୁ ତିନି ଥର ପଚାରୁଛନ୍ତି। ହୋଇପାରେ ନୁହେଁ, ସେ କେବଳ ପିତରଙ୍କୁ ଦୃଢ଼ୀଭୂତ କରିବା ପାଇଁ ଚାହୁଁଥିଲେ, ପୁନର୍ବାର ପିତରଙ୍କୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ ଯେ ପିତର, ତମର କନଭିକ୍ସନ ଠିକ ରହିବା ଦରକାର, ନହେଲେ କଣ ହବ, ତୁମେ ପୁଣି ଆଉ ଥରେ ଅନ୍ୟାନ୍ୟ ବାଟରେ ଚାଲିଯିବ। ତୁମେ ଯୋଉଥିପାଇଁ ଆହୁତ, ଯାହାକୁ ତୁମେ ମନୋନୀତ କରିଛ ବା ଯାହାକୁ ତୁମେ ଧରି ସାରିଛ, ତାକୁ ଶେଷ ପର୍ଯ୍ୟନ୍ତ ଧରି ରଖିବା ତୁମର କର୍ତ୍ତବ୍ୟ। ମୁଁ ତୁମକୁ ଆହ୍ୱାନ କରିଛି ମୋର ପଛରେ ଆସିବା ପାଇଁ, ଦିନେ ଅଧେ ପାଇଁ ନୁହଁ, ତୁମର ସାରା ଜୀବନ ମୋର ଅନୁଗମନ କର, ଆଉ ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଦିନ ସେ ପିତରକୁ ପଚାରିଲେ, ତୁମେ କଣ ମତେ ପ୍ରେମ କରୁଛ? ତିନି ଥର ଯାକ ପିତର ଉତ୍ତର ଦେଲେ, ଆପଣ ଜାଣନ୍ତି ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରେ। ପ୍ରଥମ ଦୁଇଥର ଥିଲା, ତୁମେ କଣ ବାସ୍ତବରେ ଈଶ୍ୱରୀୟ ପ୍ରେମରେ କୌଣସି ସର୍ତ୍ତ ନ ରଖିକି ମତେ ପ୍ରେମ କରୁଛ କି? ଏ ସମସ୍ତଙ୍କ ଠାରୁ ଅଧିକ, ଏ ସମସ୍ତ ପେସାରୁ ଅଧିକ ମତେ ପ୍ରେମ କରୁଛ କି? ପିତର କହିଲେ, ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ସ୍ନେହ କରେ। ମନୁଷ୍ୟ ଯେମିତି ଏକ ଆରେକକୁ ସ୍ନେହ କରିଥାଏ, ପ୍ରେମ କରିଥାଏ, ସେ ସେଇ ହିସାବରେ ଉତ୍ତର ଦଉଛନ୍ତି। ସେଥିପାଇଁ ତୃତୀୟ ପ୍ରଶ୍ନରେ ପ୍ରଭୁ ତାଙ୍କୁ ପଚାରିଲେ, ଠିକ ଅଛି ପିତର, ତୁମେ ଯେମିତି କହୁଛ ସେଇ ଅନୁସାରେ ଅନ୍ତତଃ ତୁମେ ମତେ ପ୍ରେମ କରୁଛ କି? ଆଉ ସେତେବେଳେ ପୁଣି ଥରେ ପିତର କହିଲେ, ଆପଣ ଜାଣନ୍ତି ପ୍ରଭୁ। ଆମର ପ୍ରଭୁ ଜାଣନ୍ତି ଆମେ ତାହାଙ୍କୁ ପ୍ରେମ କରୁ ଏବଂ କେତେ ପ୍ରେମ କରୁ, କିପରି ପ୍ରେମ କରୁ, ତାହା ମଧ୍ୟ ସେ ଜାଣନ୍ତି। ସେ ଜାଣନ୍ତି ଆମମାନଙ୍କର ପ୍ରେମ ଉପର ଠାଉରିଆ, ସେ ଜାଣନ୍ତି ଆମମାନଙ୍କର ପ୍ରେମରେ ଗଭୀରତା ନାହିଁ, ବିସ୍ତୀର୍ଣ୍ଣତା ନାହିଁ। ଆମମାନଙ୍କର ପ୍ରେମ ମୃତ୍ୟୁ ପରି ବଳବାନ ହେଇପାରେ ନାହିଁ। ଅପରପକ୍ଷରେ ତାହାଙ୍କର ପ୍ରେମ ଆମ ପ୍ରତି ମୃତ୍ୟୁ ପରି ବଳବାନ ହେଲା, କାରଣ ସେ ମୃତ୍ୟୁ ସରିକି ଆମମାନଙ୍କୁ ପ୍ରେମ କଲେ, ପ୍ରାଣ ଦେଲେ ପଛେ, କିନ୍ତୁ ଆମମାନଙ୍କ ପ୍ରତି ପ୍ରେମକୁ ଊଣା କରିନାହାନ୍ତି। ସେ ବରଂ ଘୋଷଣା କରି କହିଲେ, ଆମ୍ଭେ ତୁମ୍ଭକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛୁ। ପ୍ରିୟ ବନ୍ଧୁ, ସେଇ ପ୍ରଭୁ ଯୀଶୁ ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ସେଦିନ ସେ ପିତରଙ୍କୁ ମଧ୍ୟ ପ୍ରେମ କଲେ ଆଉ କହିଲେ, ପିତର, ମୋର ପ୍ରେମର ବଦଳରେ ତୁମେ ମୋତେ ପ୍ରେମ କରୁଛ କି? ଆଜି ସେଇ ପ୍ରଶ୍ନ ପ୍ରତ୍ୟେକଙ୍କୁ ସେ ପଚାରନ୍ତି, ତୁମେ କ'ଣ ମୋତେ ପ୍ରେମ କରୁଛ କି? ତୁମର ପରିବାର ଠାରୁ, ତୁମର କାର୍ଯ୍ୟ ଠାରୁ, ତୁମର ପେସା ବ୍ୟବସାୟ ଠାରୁ, ତୁମର ଧନ ସମ୍ପଦ ଠାରୁ, ତୁମ ନିଜ ଠାରୁ ବି ଅଧିକ ମୋତେ ପ୍ରେମ କରୁଛ କି? ସେ ଆମର ପ୍ରେମ ଅନ୍ୟ ସମସ୍ତଙ୍କ ପ୍ରତି ଯାହା ଅଛି ସେଇ ତୁଳନାରେ ସେତିକି ଭାବରେ ସେ ଚାହାନ୍ତି ନାହିଁ। ସେ ଅପେକ୍ଷା କରନ୍ତି ଆମର ପ୍ରେମ ତାଙ୍କ ପ୍ରତି ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ହେଉ। ଅନ୍ୟ ସମସ୍ତଙ୍କ ପ୍ରତି ଯେତିକି ଆମର ପ୍ରେମ ଅଛି, ସହାନୁଭୂତି ଅଛି, ସ୍ନେହ ମମତା ଅଛି, ତାଠାରୁ ଅଧିକ ତାହାଙ୍କ ପ୍ରତି ରହୁ। କାହିଁକି ସେ କଥା କହନ୍ତି? କାରଣ ସେ ଗୋଟେ କାର୍ଯ୍ୟଭାର ସେ ଦେବା ପାଇଁ ଚାହାନ୍ତି। ଆଉ ଆମର ପ୍ରେମ ତାଙ୍କ ପ୍ରତି ଯେତେ ଉଚ୍ଚ ରହିବ, ଯେତେ ଅଧିକ ରହିବ, ସେତେ ସେ ଦଉଥିବା କାର୍ଯ୍ୟଭାରକୁ ଆମେ ତୁଲେଇ ପାରିବା। ନହେଲେ କ'ଣ ହବ? ଖାମଖିଆଲି ଜୀବନ ହବ, ଉଦାସୀନତା ଆସିବ, ଶିଥିଳତା ଆସିବ, ଆଳସ୍ୟତା ଆସିବ, ବିଭିନ୍ନ ପ୍ରକାର ପ୍ରଲୋଭନ ଆସିବ, ପରୀକ୍ଷା, ସଙ୍କଟ, କ୍ଲେଶ ଆସିଲା ବେଳେ ଆମମାନଙ୍କର ପ୍ରେମ ଥଣ୍ଡା ପଡ଼ିଯିବ ଏବଂ ସେ ଦେଇଥିବା ଦାୟିତ୍ୱକୁ ତୁଲେଇବା ବିଷୟରେ ଆମମାନେ ଅବହେଳା କରି କରି ଚାଲିବୁ। ସେଥିପାଇଁ ସେ ପିତରଙ୍କୁ ତିନିଥର ପଚାରିଲେ ଏବଂ ତିନିଥର ଯାକ ଗୋଟେ ବିଶେଷ ଦାୟିତ୍ୱ ଦେଲେ। ସେ କହିଲେ, ମୋର ମେଷ ଶାବକମାନଙ୍କୁ ପ୍ରତିପାଳନ କର, ମୋର ମେଷମାନଙ୍କୁ ଚରାଅ, ମୋର ମେଷମାନଙ୍କର ଯତ୍ନ ନିଅ। ତାହାଙ୍କର କାର୍ଯ୍ୟର ନିମନ୍ତେ, ତାହାଙ୍କର ସାକ୍ଷୀ ହେବାର ନିମନ୍ତେ ସେ ଆପଣଙ୍କୁ ଆଉ ମୋତେ ଆହ୍ୱାନ କରିଅଛନ୍ତି। ଆମ ସମସ୍ତଙ୍କୁ ସେ ଡାକୁଅଛନ୍ତି ଅନ୍ୟମାନଙ୍କ ନିକଟରେ ଯେପରି ଆମେ ତାଙ୍କ ବିଷୟରେ କହିବାକୁ ପାରିବା, ତାଙ୍କର ପରିଚୟ ଦେବାକୁ ପାରିବା, ସେଇ ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ଡାକନ୍ତି। କିନ୍ତୁ ଏଇ କାର୍ଯ୍ୟଟା ସେ ପର୍ଯ୍ୟନ୍ତ କରିପାରିବା ନାହିଁ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ପ୍ରେମ ତାଙ୍କ ପ୍ରତି ଅଧିକ ନ ହେଇଛି। ଭାଇ ଭଉଣୀମାନେ, ଆଜି ବି ପ୍ରଭୁ ଯୀଶୁଙ୍କର ସେଇ ସମାନ ସ୍ୱର ଆମମାନଙ୍କୁ କଥା କହୁଅଛି। ପିତରଙ୍କୁ କହିଲେ, ତୁମେ କି ମୋତେ ପ୍ରେମ କରୁଅଛ? ସେ ଆଜି ଆପଣଙ୍କୁ ପଚାରନ୍ତି, ତୁମେ କି ମୋତେ ପ୍ରେମ କରୁଅଛ? ଆଜି ଆପଣଙ୍କର ପ୍ରତ୍ୟୁତ୍ତର କ'ଣ ହବ? ଆପଣଙ୍କର ପ୍ରତିକ୍ରିୟା କ'ଣ ହବ? ଆପଣଙ୍କର ସମର୍ପଣ କ'ଣ ହବ? ତାହା ଆପଣ ନିଜେ ହିଁ ନିର୍ଣ୍ଣୟ କରନ୍ତୁ। ତେବେ ଆମର ସମୟ ସରି ଆସିଛି, ଆମେ ଏଇଠି ଅଟକିବା, ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଯେମିତି ପିତର ବ୍ୟାକୁଳ ହେଉଥିଲେ ପ୍ରଭୁଙ୍କର ନିକଟକୁ ଦୌଡ଼ିକି ଯିବା ପାଇଁ, କାରଣ ସେ ତାହାଙ୍କୁ ସବୁବେଳେ ପାଇବାକୁ ଚାହୁଁଥିଲେ। ଆଜି ସେଇ ପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ଆଉ ସହାୟ ଅଟନ୍ତି। ବାକ୍ୟରେ ଲେଖା ଅଛି, ଦୁର୍ଦ୍ଦଶା କାଳରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା। ଏବଂ ସେଇ ପରମେଶ୍ୱର କହନ୍ତି, ସେଇ ପରମେଶ୍ୱରଙ୍କ ବିଷୟରେ କଥା ବାକ୍ୟରେ ଲେଖାଯାଏ, ସେ ସଙ୍କଟ କାଳରେ ଅତି ନିକଟବର୍ତ୍ତୀ ଓ ସହାୟ ପରମେଶ୍ୱର ଅଟନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି। ତେବେ ଆସୁ ତାହାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା ଏବଂ କହିବା, ପ୍ରଭୁ, ତୁମେ ମୋତେ ପ୍ରେମ କରିଅଛ, ତୁମର ପ୍ରେମର ପ୍ରତିବଦଳରେ ମୁଁ ତ କିଛି ଦେଇପାରିବି ନାହିଁ, କିନ୍ତୁ ହୃଦୟର କୃତଜ୍ଞତା, ଧନ୍ୟବାଦ ଏବଂ ଏଇ ଟିକକ ପ୍ରେମକୁ ତୁମ ପାଦ ତଳେ ଉତ୍ସର୍ଗ କରୁଛି। ମୋତେ ତୁମର ରାଜ୍ୟ ଓ ଧାର୍ମିକତାର ନିମନ୍ତେ ବ୍ୟବହାର କର ଏବଂ ତୁମର ନାମ ମହିମାନ୍ୱିତ ହେଉ। ଏତିକି ପ୍ରାର୍ଥନା କରିବା କି ପ୍ରଭୁଙ୍କ ନିକଟରେ? ଆସୁ ପ୍ରାର୍ଥନା କରିବା। ପ୍ରେମମୟ ପିତା, ତୁମର ଅପାର ପ୍ରେମ ପାଇଁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରି ଆପଣାର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଧରାପୃଷ୍ଠକୁ ପଠେଇଲ, ଯେ ଆମମାନଙ୍କର ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ, କବର ପ୍ରାପ୍ତ ହେଲେ ଏବଂ ପୁନର୍ଜୀବିତ ହେଇକି ପୁନରୁତ୍ଥାନ କରିକି ଉଠିଲେ, ସ୍ୱର୍ଗକୁ ଆରୋହଣ କରି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି। ଦିନ ଆସୁଛି ଯେଉଁଦିନ ସେ ତାହାଙ୍କର ଲୋକମାନଙ୍କୁ ଉଠେଇ ନେବାର ନିମନ୍ତେ ଏହି ଜଗତକୁ ଆସୁଅଛନ୍ତି ଏବଂ ଦିନ ଆସୁଛି ଯେଉଁଦିନ ସେ ଧରାପୃଷ୍ଠକୁ ଫେରି ଆସୁଛନ୍ତି ପ୍ରତ୍ୟେକ ମନୁଷ୍ୟକୁ ସେମାନଙ୍କର କର୍ମ ଅନୁସାରେ ପ୍ରତିଫଳ ଦେବା ପାଇଁ। ପ୍ରଭୁ, ସେ ବିଚାର ଦିନରେ ଆମମାନେ କୋଉଠି ରହିବୁ? ପ୍ରଭୁ, ତୁମେ ଦୟା କର।
ଆଜି ସମୟ ଥାଉ ଥାଉ ତୁମକୁ ଜାଣିବା ପାଇଁ, ତୁମକୁ ଚିହ୍ନିବା ପାଇଁ, ତୁମକୁ ପ୍ରେମ କରିବା ପାଇଁ, ତୁମଠାରେ ବିଶ୍ୱସ୍ତ ରହିବା ପାଇଁ ଏବଂ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ତୁମର ଅନୁଗମନ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।